ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ମାଲକାନଗିରି ଜିଲ୍ଲା ପାଇଁ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଅନ୍ୟ ତିନୋଟି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ରୋଗୀଙ୍କ ପାଇଁ ସୁବିଧା ମିଳିବ। ଏହି ସେବା ଦ୍ୱାରା ଉପାନ୍ତ ଅଞ୍ଚଳର ଗରିବ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ପରେ ଅନ୍ୟ ସବୁ ଜିଲ୍ଲା ପାଇଁ ବ୍ୟବସ୍ଥା କରାଯିବ। 111 କୋଟି ବ୍ୟୟରେ ନିର୍ମିତ ଓଡ଼ିଶାର ଦୀର୍ଘତମ ସେତୁ ଟି ସେତୁର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୀର୍ଘତମ ସେତୁ କଟକ ବଡ଼ମ୍ବା ନରସିଂହପୁରର ଗୋପୀନାଥପୁର, ସିଂହନାଥ ପୀଠ ଓ ବୈଦ୍ୟେଶ୍ୱରକୁ ସଂଯୋଗ କରିଛି। ଏହାଦ୍ୱାରା ଉପକୃତ ହେବେ 5 ଲକ୍ଷ ଲୋକ। ସେତୁ ହେବା ଦ୍ୱାରା 45 କିଲୋମିଟର ଦୂରତା କମିଛି। କୃଷି, ପର୍ଯ୍ୟଟନ, ବାଣିଜ୍ୟ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାଜିବ ଟି ସେତୁ। ବହୁଦିନର ଦାବି ପୂରଣ ହୋଇଥିବାରୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକେ। ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀ ସେତୁ ବୁଲି ଦେଖିଥିଲେ। ଆମେରିକାର 20ରୁ ଅଧିକ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ହ୍ୱାଇଟ୍ ହାଉସ୍ର ପରାମର୍ଶଦାତା ଆନ୍ଥୋନି ଫାଉସି କହିଛନ୍ତି, ଛୁଟିଦିନ କାଟିବାକୁ ଯାଉଥିବା ଲୋକଙ୍କୁ କରୋନାର ବୁଷ୍ଟର ପାନ ନେବାକୁ ପଡ଼ିବ ଏବଂ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଓମିକ୍ରନ୍ ଏବେ ସାରା ବିଶ୍ୱରେ ବ୍ୟାପୁଥିବା ବେଳେ ଟିକା ନେଇଥିବା ଲୋକମାନଙ୍କ ପାଇଁ ମଧ୍ୟ କ୍ଷତି ପହଞ୍ଚାଇବ ବୋଲି ସେ କହିଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ନେଦରଲ୍ୟାଣ୍ଡରେ ତାଲାବନ୍ଦ କଟକଣା ଜାରି କରାଯାଇଥିବା ବେଳେ ଆଗକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଅନୁମାନ କରାଯାଉଛି। ଆଜି ସକାଳେ କର୍ଣ୍ଣାଟକରୁ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁଣି ଦିଲ୍ଲୀରୁ ଆଉ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 160ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 54 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 24, ରାଜସ୍ଥାନରେ 17, କର୍ଣ୍ଣାଟକରେ 19, ତେଲେଙ୍ଗାନାରେ 20, ଗୁଜୁରାଟରେ 11, କେରଳରେ 11, ଆନ୍ଧ୍ରପ୍ରଦେଶରେ 1, ଚଣ୍ଡିଗଡ଼ରେ 1, ତାମିଲନାଡୁରେ 1 ଓ ପଶ୍ଚିମବଙ୍ଗରେ 1ଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପାନାମା ପେପର୍ସ ଲିକ୍ ମାମଲାରେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ମଧ୍ୟ ଏହି ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଦୁଇଥର ଡାକିଥିଲା ଇଡି। କିନ୍ତୁ ଦୁଇଥର ନୋଟିସକୁ ସ୍ଥଗିତ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ନିବେଦନ କରିଥିଲେ। ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୂଆ ନୋଟିସ୍ ଜାରି କରିଛି। ନିକଟରେ ଏହି ମାମଲାରେ ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ସମନ କରିଥିଲା ଇଡି। ଏହି ମାମଲାରେ ଅଜୟ ଦେବଗନଙ୍କ ନାଁ ବି ରହିଥିଲା। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।